ବିଦାୟ ନେଲେ ପଦ୍ମଶ୍ରୀ ଜୟନ୍ତ ମହାପାତ୍ର। 2008ରେ କବି ଜୟନ୍ତ ମହାପାତ୍ର ଲେଖିଥିଲେ ମୋ ଶେଷ ଇଚ୍ଛା। ତିନୋଟି କଥା ଲେଖି ସେ ଏହାକୁ ସାହିତ୍ୟିକ ସୁସ୍ମିତା ରଥକୁ ଦେଇଥିଲେ। ଇଂରାଜୀରେ ଲିଖିତ ସେହି ଶେଷ ଇଚ୍ଛା ପତ୍ରର ବିଷୟବସ୍ତୁ ରହିଛି ଏହିଭଳି: ମୋ ମର ଶରୀର ଖାନନଗରର ବିଦ୍ୟୁତ୍ ଚୁଲାରେ ଦାହ ହେବ, ଏହା ପୋତାଯିବ ନାହିଁ। ମୋ ମୃତ୍ୟୁ ସମୟରେ ଉପସ୍ଥିତ ଥିବା ମୋର ବନ୍ଧୁ ଶୁଭେଚ୍ଛୁମାନଙ୍କ ଗହଣରେ ମୋର ମୃତଦେହକୁ ଭ୍ୟାନ୍ ଅଥବା ଆମ୍ବୁଲାନ୍ସରେ ନିଆଯିବ। ମୋ ମୃତ୍ୟୁ ପରେ ଯେତେ ଶୀଘ୍ର ସମ୍ଭବ ଏସବୁ କାର୍ଯ୍ୟ ଶେଷ କରାଯିବ। ଆମ ବର୍ତ୍ତମାନ ଜମିର ଦକ୍ଷିଣ ପଶ୍ଚିମ ଦିଗରେ ଥିବା 20 ଫୁଟରେ 20 ଫୁଟର ଜମିକୁ ଶ୍ରୀମତୀ ଜେ ସରୋଜିନୀକୁ ଦିଆଯିବ, ଯିଏକି 35 ବର୍ଷ ଧରି ବିଶ୍ୱସନୀୟତାର ସହ ମୋର ସେବା କରି ଆସିଛନ୍ତି। ମୁଁ, ମୋର ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର ଏବଂ ପୁଅ ମୋହନ ମହାପାତ୍ର ଏକାଠି ବସି ଏ ସମ୍ପର୍କରେ ନିଷ୍ପତ୍ତି ନେଇଥିଲୁ। ମୋର ସମସ୍ତ ଚିଠିପତ୍ର, ଦସ୍ତାବିଜ, ଅସମ୍ପୂର୍ଣ୍ଣ ପାଣ୍ଡୁଲିପିକୁ ମୋର ମୃତ୍ୟୁ ପରେ ପୋତି ଦିଆଯିବ। Bureau report, Dinalipi live.